ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଉପାଦେୟ ପ୍ରତିକାର ବିଷୟରେ କହୁଛି। ଆଉ ଏଇ ପ୍ରତିକାରଟିକୁ ସମସ୍ତେ ଭଲ ଭାବେ ଶୁଣନ୍ତୁ ଏବଂ ଯେତେବେଳେ ଆବଶ୍ୟକ ତାକୁ ପ୍ରୟୋଗ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଏହାର ସଫଳତା ପାଇବେ। କାରଣ ଏହାକୁ ଆମେ ବହୁବାର ପ୍ରୟୋଗ କରିଛୁ ଏବଂ ଏହାର ସଫଳତା ମଧ୍ୟ ଆମେ ଉପଲବ୍ଧି କରିଛୁ। କ'ଣ ସେଇଟା ନା, ଯେତେବେଳେ ଆପଣ 2-4 ଦିନ ପାଇଁ ଘରୁ ବାହାରକୁ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ସମସ୍ତଙ୍କ ମନରେ ଏହି ଭୟ ଥାଏ ଯେ ଘରେ କାଳେ ଚୋର ପଶିଯିବ, ଘରର କିଛି ଅନିଷ୍ଟ ହେବ, ଘରର କୌଣସି ଆସବାବପତ୍ର ଚୋରି କରି ନେଇଯିବ। ତେଣୁ ଗୋଟିଏ ଛୋଟିଆ ପ୍ରତିକାର ମୁଁ କହୁଛି। ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଘରରେ ଯେତେବେଳେ ତାଲା ପକାଇ ଯାଉଛନ୍ତି, ଯେଉଁ ପ୍ରଥମ ଦ୍ୱାର ନିକଟରେ ଗୋଟିଏ ତମ୍ବା ଢାଳରେ କ'ଣ କରିବେ, ପାଣି ଭର୍ତ୍ତି କରି ରଖିବେ। ସମ୍ପୂର୍ଣ୍ଣ ଭାବେ ପାଣି ଭରି କରି ସେଥିରେ କ'ଣ କରିବେ, କିଛି କଳା।